ଖୁସିର ଖବର ଯେ ସମସ୍ତେ ହରି ଭାଇ ଯେମିତି ଖୁସିରେ ଅଛନ୍ତି, ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ।
ଆଜ୍ଞା। ଭାଇ, କ'ଣ କହିବେ, ଆଜି ଆପଣଙ୍କ ଫିଲ୍ମର ମୁହୂର୍ତ୍ତ ହେଇଛି, କ'ଣ କାହାଣୀ ରହିଛି ଆଉ କ'ଣ ଚରିତ୍ର ରହିଛି?
କାହାଣୀ, ଚରିତ୍ର ତ ଦୁଶ୍ଚରିତ୍ର ବୋଲି କହିବିନି, ସଚ୍ଚରିତ୍ର।
ଆଜ୍ଞା। ଆଜ୍ଞା।
ଯେମିତି ହିରୋ ସାଙ୍ଗରେ ହିରୋଇନ ସାଙ୍ଗରେ ମୁଁ କମେଡି କରେ, ସେମିତି ଚରିତ୍ର ଏକ ହାଲକା ଫୁଲକା କମେଡି ମୋର। ଏବଂ ସିନେମାର ନାମକରଣଟି ହେଉଛି ଯୋଉ ଅଟୋଗ୍ରାଫ, ଏଇଟା ଯୁବକମାନଙ୍କୁ ଆକର୍ଷିତ କରିବ ଏବଂ କାହାଣୀର ମାନେ କାହାଣୀ ଅନୁସାରେ ନାମକରଣ କରାହେଇଛି। ଏବଂ ଯୁବକ ଦର୍ଶକ ଯୋଉ ଆଜିକାଲି ଅଧିକା ସିନେମା ଦେଖିବାକୁ ଯାଉଛନ୍ତି ଓଡ଼ିଆ ସିନେମା, ତେଣୁ ତାଙ୍କୁ ଆଧାର କରିକି ତାଙ୍କୁ ପ୍ରଭାବିତ କଲା ଭଳିଆ ନାମକରଣ ହେଇଛି, ସିନେମାଟା ବି ହେଇଛି।
ଆଜ୍ଞା। ଭାଇ, କେତେ ହସେଇବେ ଆଶା ରହିଛି ଫିଲ୍ମରେ?
ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ। ଏବଂ ଏଇ ଯୋଉ ନିର୍ଦ୍ଦେଶକ ବନ୍ଧୁ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଅନେକ ସିନେମା ଆଗରୁ କରିଛି, ଆସିଷ୍ଟାଣ୍ଟ ଥିଲାବେଳେ ସେ କରିଛନ୍ତି। ତେଣୁ ଗୋଟେ ଭଲ କମ୍ବିନେସନ ଅଛି ଏବଂ ଚରିତ୍ରଟି ଭଲ ସେ ତିଆରି କରିଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ମୁଁ ହସେଇବି ଏବଂ ଲୋକମାନେ ହସିବେ।
ଆଜ୍ଞା। ଭାଇ, ଆପଣ ବହୁତ ସୁନ୍ଦର ଡ୍ୟାନ୍ସ କରିଥାନ୍ତି ଫ୍ଲୋରରେ, ଡ୍ୟାନ୍ସର କିଛି ତଡ଼କା ଦେଖିବାକୁ ପାଇବେ କି ସିନେପ୍ରେମୀ?
ହେଇପାରିବ, ବଟ୍ ପ୍ରାୟ ଦର୍ଶକ ପସନ୍ଦ କରନ୍ତି ହିରୋ ହିରୋଇନଙ୍କ ଡ୍ୟାନ୍ସ।
ଆଜ୍ଞା।
କିନ୍ତୁ ଏବେ ଗୋଟେ ସିନେମା ବି ରିଲିଜ ହେବ, ଜୋର କା ଝଟକା, ତା ଦେହରେ ସୁନ୍ଦର ଡ୍ୟାନ୍ସ ବି ମୁଁ କରିଛି, ଆପଣମାନେ ଦେଖିବେ, Equal to hero.
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ଏଥିରେ ନିଶ୍ଚିତ ଭାବରେ ଥିବ, ବଟ୍ ସୋଲୋ ବି ଥାଇପାରେ।
ଆଜ୍ଞା।
ଏଇ ଯେହେତୁ ଆରମ୍ଭ ହେଲା, ଆମେ ଆଗାମୀ କାର୍ଯ୍ୟକ୍ରମ ବିଷୟରେ କହିପାରିବୁନି।
ଆଜ୍ଞା।
ଫିର ବି ଯଦି ନାଚିବାର ଅବକାଶ ମିଳିବ, ହରି ଭାଇ ଛାଡ଼ିବେନି, ନାଚିବ।
ଆଜ୍ଞା। Thank you so much, Hari ଭାଇ।
Thank you.
Thank you. ଆମ ପାଖରେ ଅଛନ୍ତି ଓଲିଉଡ଼ର ନବାଗତ ଅଭିନେତ୍ରୀ ଅଛନ୍ତି ସ୍ୱାତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସ୍ୱାତି, କେମିତି ଅଛ, କ'ଣ ଖବର?
ନମସ୍କାର, ମୁଁ ବହୁତ ଭଲ ଅଛି, ଖବର ବି ଭଲ। ଆଜି ଏମିତି ମହରତ ଅଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଖୁସି ଲାଗୁଛି।
ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣ ପ୍ରଥମେ ପାଦ ଦେଲେ, ତ କ'ଣ କହିବେ?
ଫର୍ଷ୍ଟ ଅଫ୍ ଅଲ୍ ମୁଁ ତ ବହୁତ thank you, ମାନେ ବହୁତ ଥ୍ୟାଙ୍କଫୁଲ୍ ଫିଲ୍ କରୁଛି ଆମ ପ୍ରଡ୍ୟୁସର, ଡିରେକ୍ଟର ରମେଶ ଭାଇ and the entire cast and crew ଯେ ମୋତେ ସିଲେକ୍ଟ କରିଛନ୍ତି as a lead actress, and ନିଜକୁ ବହୁତ ଲକି ଫିଲ୍ କରୁଛି, ମାନେ ଏତେ ବଡ଼ ଆର୍ଟିଷ୍ଟମାନଙ୍କ ସହିତ କାମ କରିକି।
ଆଜ୍ଞା।
ଆଣ୍ଡ ଯାହା ଭୁଲ ହେବ ମୋତେ କ୍ଷମା କରିଦେବେ, ନିଜ ଝିଅ ଭାବିକି ମୋତେ ଗ୍ରହଣ କରନ୍ତୁ ଏ ଇଣ୍ଡଷ୍ଟ୍ରିରେ।
ଆଜ୍ଞା। ତ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ ସିନେପ୍ରେମୀ?
ଯେମିତି ଆପଣ ଦେଖୁଛନ୍ତି, ଏଇଟା ବହୁତ ୟୁନିକ୍ ଟାଇଟଲ୍ ଦିଆଯାଇଛି Autograph the Sign of Love। ସେଇଭଳି ପୁରା ୟୁନିକ୍ କ୍ୟାରେକ୍ଟର ମୋତେ ଗୋଟେ ମିଳିଛି। ଦୁଇଟା ଫେସେସ୍ ଆପଣ ଦେଖିପାରିବେ।
ଆଜ୍ଞା।
ମୋ କ୍ୟାରେକ୍ଟର ମାନେ ଚୁଲବୁଲି ଟାଇପ୍ର ଅଛି, ଚୁଲବୁଲି ଏକଦମ, ଆଣ୍ଡ ଦୁଇଟା ଫେସ୍।
ଆଜ୍ଞା। ଆଜ୍ଞା।
ଆପଣ ଷ୍ଟୋରି ତ ରିଭିଲ୍ କରିହେବନି, ସେଟା ସସ୍ପେନ୍ସ ରହିଲା।
ଆଜ୍ଞା।
ଆପଣମାନେ ପ୍ଲିଜ୍, ଆପଣ ରିଲିଜ୍ ହେଲେ ଆପଣ ମୁଭି ହଲ୍ ଯାଇକି ଦେଖିବେ।
ଡ୍ୟାନ୍ସ ରହିବ ନା ରୋମାନ୍ସର ତଡ଼କା ଦେଖିବାକୁ ପାଇବେ ସିନେପ୍ରେମୀ?
Combination of dance and romance.
ତ ଦୀପକ ଅଛନ୍ତି, ଷ୍ଟାଇଲିଶ ହିରୋ, ତ କ'ଣ କହିବେ?
ହଁ, ସେ ତ ବହୁତ କମ୍ଫର୍ଟେବଲ୍ ଯେତିକି ମୁଁ ମିଶିଲି ଏବେ ଯାଏଁ।
ଆଜ୍ଞା।
ଆଣ୍ଡ ଭାବୁଛି ସୁଟିଂ ସେଟ୍ରେ ମାନେ ସମସ୍ତେ ମିଶିକି ଆମେ ଗୋଟେ ୟୁନିଟ୍ ତ ବହୁତ ଭଲ ଅଛି, ମିଶିକି ଆମେ ଫନ୍ ଏନ୍ଜୟ କରିବା ଆଣ୍ଡ ଚିଲ୍ କରିବା।
ଆଜ୍ଞା। ତ ବରିଷ୍ଠ କଳାକାର ମଧ୍ୟ, ମାନେ ବରିଷ୍ଠ କଳାକାର ମାନେ ଅଛନ୍ତି, ତ ତାଙ୍କୁ ନେଇ ଆପଣ କ'ଣ କହିବେ? କ'ଣ ସବୁ ନୂଆ ନୂଆ ଟିପ୍ସ ଆପଣ ପାଇବେ ବୋଲି ଆଶା ରହିଛି ଆକ୍ଟିଂରେ?
ହଁ, ମୁଁ ଯେତିକି ଫିଲ୍ କରୁଛି, ମାନେ ସବୁଆଡ଼େ ଗାଇଡ଼ କରୁଛନ୍ତି, କେମିତି କ'ଣ, ମାନେ ସବୁ ଡିଟେଲ୍ସରେ ଗାଇଡ଼ କରୁଛନ୍ତି, ଆକ୍ଟିଂ ବଗେରା ବହୁତ ହେଲ୍ପ କରୁଛନ୍ତି।
ଆଜ୍ଞା।
କ୍ରୁ ବହୁତ ଭଲ ମିଳିଛି, ମୁଁ ବହୁତ ଲକି ଫିଲ୍ କରୁଛି ମୋତେ କାମ କରିବାକୁ ମିଳିଲା।
Thank you so much, Swati. Wish all the best for new film.
Thank you.
ଭାଇ ନମସ୍କାର, କେମିତି ଅଛନ୍ତି ଆଉ କ'ଣ ଖବର?
ସମସ୍ତଙ୍କୁ ନମସ୍କାର। ବହୁତ ହି ଭଲ ଅଛି।
ଆପଣଙ୍କର ଆଜି ଫିଲ୍ମର ମୁହୂର୍ତ୍ତ ହେଇଛି, ତ ଫିଲ୍ମର ବିଷୟରେ କ'ଣ କହିବେ ଆଉ ଚରିତ୍ର କ'ଣ ରହିଛି, କ'ଣ କହିବେ?
ଆଜି ଫିଲ୍ମର ମୁହୂର୍ତ୍ତ beginning, Autograph Sign of Love, MPR Creations first venture। ତ ବହୁତ ହି super excited for this movie, କାହିଁକିନା ଏ ମୁଭି ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ଫ୍ରମ୍ ଷ୍ଟାର୍ଟିଂ ଫଟୋସୁଟ୍ରୁ ମୁହୂର୍ତ୍ତର ଯେଉଁ ଜର୍ଣ୍ଣି ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ, କାହିଁକିନା ମୋତେ ମୋର ମାନେ ବଡି ଫିଜିକ୍ ସହିତ ମୋର କ୍ୟାରେକ୍ଟର ଗୋଟେ ରିଏଲିଷ୍ଟିକ୍ ଷ୍ଟୋରି। ସୋ ମୁଁ ଏବେ ବେଶୀ ଫୋକସ୍ କରୁଛି ମାନେ ମୋର କ୍ୟାରେକ୍ଟର ଉପରେ।
ଆଜ୍ଞା।
ତ ଏଇଟା ଯେହେତୁ ଗୋଟେ ରିମେକ୍ ଷ୍ଟୋରି ନୁହଁ, ଆମେ ଚେଷ୍ଟା କରୁଛୁ ଓଡ଼ିଆ ଦର୍ଶକମାନଙ୍କ ପାଖରେ ରିଏଲିଷ୍ଟିକ୍ ଷ୍ଟୋରି ଦେବା ପାଇଁ। ତ ମୋ ଡିରେକ୍ଟର ରମେଶ ଭାଇ, ରମେଶ ରାଉତ,
ଆଜ୍ଞା।
ମୋ ଭିତରେ ସେ ରିଏଲିଷ୍ଟିକ୍ ଟ୍ୟାଲେଣ୍ଟଟାକୁ ଡେଫିନେଟଲି ବାହାର କରିବା, ମୁଁ ମୋର ବେଷ୍ଟ ଦେବି। ତ ଆଜି ଯେହେତୁ ମୁହୂର୍ତ୍ତ ପାର୍ଟି, ତ ସମସ୍ତେ ଆମେ ବହୁତ ହି ଖୁସି ଅଛୁ ଗୋଟେ ବହୁତ ହି ସୁନ୍ଦର ଟାଇଟଲକୁ ନେଇକି, ଅଟୋଗ୍ରାଫ Sign of love.
ଆଜ୍ଞା।
ମ୍ୟୁଜିକ୍ରେ ଅଭିଜିତ ମଜୁମଦାର ଅଛନ୍ତି।
ଆଜ୍ଞା।
ଜୋର କା ଝଟକା ପରେ ଅଭିଜିତ ମଜୁମଦାରଙ୍କ ସହିତ ଏଇଟା ସେକେଣ୍ଡ ମୁଭି ହେବ।
ଆଜ୍ଞା। ଆଜ୍ଞା।
ତ thanks two ଦାଦା ଯେ ଏଇଥିରେ ବହୁତ ହି ସୁନ୍ଦର ମ୍ୟୁଜିକ୍ ବି ଦେଇଛନ୍ତି।
ଆଜ୍ଞା।
ମୁଁ ଗୋଟେ ଦୁଇଟା ଗୀତ ଶୁଣିଥିଲି, ବହୁତ ହି ମେଲୋଡ଼ିୟସ୍ ହେଇଛି। ଆଉ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଫିଲ୍ମ ସହିତ ଇନଭଲ୍ଭ ଅଛନ୍ତି, ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ, ପୃଥ୍ୱୀରାଜ ସାର୍, ପ୍ରଦ୍ୟୁମ୍ନ ସାର୍, ଆହୁରି ବହୁତ ହି ଭଲ ଭଲ କଳାକାରମାନେ ମୁଭିରେ ଅଛନ୍ତି, ଯେଉଁମାନେ କି ସୁପର ଟ୍ୟାଲେଣ୍ଟେଡ଼।
ଆଜ୍ଞା।
ଆଉ ଏ ମୁଭିକୁ ଆମେ ଆମର ବେଷ୍ଟ ଦେଇକି କେମିତି ଦର୍ଶକମାନଙ୍କ ପାଖରେ ଗୋଟେ ଭଲ ଭାବରେ ପ୍ରେଜେଣ୍ଟ କରିବୁ, ସେଇଟା ହିଁ ଆମର ମେନ୍ ମାନେ ଲକ୍ଷ୍ୟ।
ଭାଇ, କ'ଣ କହିବେ? ଏତେ ବଢ଼ିଆ ଫିଗର କରିଛନ୍ତି, ସିକ୍ସ ପ୍ୟାକ୍ର ଆବ୍ସ ଦେଖାହେଉଛି ପୋଷ୍ଟରରେ। ପୁରା ପୋଷ୍ଟରକୁ ଦେଖିଲେ ଯେମିତି ଲାଗୁଛି ପୁରା ପୋଷ୍ଟର ଫାଡ଼ିକି ପୁରା ଆପଣ ଆସିବେ। ତ କ'ଣ କହିବେ, ଜିମ୍ରେ କେମିତି ଆପଣ ଅଭ୍ୟାସ କରିଥିଲେ, ବହୁତ ବଢ଼ିଆ ଫିଗର କରିଥିଲେ, କେମିତି ଟାଇମ୍ ଦେଉଛନ୍ତି ଜିମ୍ରେ?
ଏବେ ପ୍ରେଜେଣ୍ଟ ସିଚୁଏସନରେ ସମସ୍ତଙ୍କୁ ଫିଟ୍ ରହିବା ନିହାତି ଦରକାର, ଖାଲି not as a hero, not as a celebrity, ସମସ୍ତେ ଯେଉଁମାନେ ବି ୟଙ୍ଗ ଜେନେରେସନ୍ ପିଲାମାନେ ହୁଅନ୍ତୁ, ସ୍ପେଶାଲି ତମେ ବି ଶ୍ରୀରାମ ଜିମ୍ It's very good.
ମୁଁ ତ ଜିମ୍ ଯାଉଛି।
ମୁଁ ଏହା ହିଁ କହିବି, ନିଜକୁ ଫିଟ୍ ରହିବା, health is wealth, ତ ଫିଟ୍ ରହିବା ନିହାତି ଦରକାର। ଆଉ ରହିଲା ସିକ୍ସ ପ୍ୟାକ୍ସ କଥା, ସବଜେକ୍ଟ ଡିମାଣ୍ଡ କଲା ସିକ୍ସ ପ୍ୟାକ୍ସ ଦେଖିବା ପାଇଁ, ତ ଆମକୁ ଆଜ୍ ଏ ଆକ୍ଟର ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ତା ସହିତ ନିଜକୁ ବି ବହୁତ ମାନେ ନିଜର ବେଷ୍ଟ ବି ଦେବା ପାଇଁ ପଡ଼ିବ, ଜିମ୍ରେ ହଉ ବା ନିଜ ଡାଏଟ୍ରେ ହଉ। ତ ଏଭ୍ରିଥିଙ୍ଗ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ଫିଲ୍ମ ପୂର୍ବରୁ ଗୋଟେ ଆକ୍ଟର ପ୍ରିପେୟାର କରେ ନିଜକୁ, ସୋ।
ଭାଇ, ଫାଇଟିଂ ସିନ୍ କେତେ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଡେଫିନେଟଲି ସିକ୍ସ ପ୍ୟାକ୍ସ ଅଛି ମାନେ ଆକ୍ସନ୍ କିଛି ରହିବ, କିନ୍ତୁ ମାନେ କେମିତି ଆକ୍ସନ୍ ରହିବ ସେଟା ବେଟର ହବ ଆକ୍ସନ୍ ଡିରେକ୍ଟର, ଆମ ଡିରେକ୍ଟର ହିଁ କହିବେ।
ଭାଇ, ଅଭିନେତ୍ରୀ କିଏ ଅଛନ୍ତି ଆପଣଙ୍କ ଲିଡ୍ରେ?
ଅଭିନେତ୍ରୀ ସ୍ୱାତି, ଜଣେ newcomer, she is talented girl. ତ ସିଏ ବି ନିଜକୁ ବହୁତ ପ୍ରିପେୟାର କରିଛନ୍ତି ମୁଭି ପାଇଁ। ତ ହୋପ୍ ଫର୍ the best. ଅଟୋଗ୍ରାଫକୁ ସବୁ ଦର୍ଶକମାନଙ୍କର ବ୍ଲେସିଂସ୍ ନିହାତି ଦରକାର। ସୋ ମୁଁ ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ବ୍ଲେସିଂସ୍ ଯେହେତୁ it's the beginning. Shooting start ହେବ, 4ରୁ 5 ଡେଜ୍ ଭିତରେ ଆମେ ସୁଟିଂ ଫ୍ଲୋରକୁ ଯାଉଛୁ ଆଣ୍ଡ ଯେତେବେଳେ ହଲ୍ରେ ରିଲିଜ୍ ହେବ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର।
ଭାଇ, କାହାଣୀରେ କିଛି ନୂଆ ଟ୍ୱିଷ୍ଟ ଦେଖିବାକୁ ପାଇବେ କି ସିନେ ପ୍ରେମୀ ଆଗକୁ?
ନିହାତି ଭାବରେ। ମୁଁ ଯେତେ ବି ସବୁ ମୁଭି କରେ, ମୋର ଏବେ ରିଲିଜ୍ ହେବ, ରିସେଣ୍ଟଲି ରିଲିଜ୍ ଅପେକ୍ଷାରେ ଅଛି ଜୋର କା ଝଟକା, ସେଥିରେ ବି କମେଡ଼ି ସସ୍ପେନ୍ସ ଥ୍ରିଲର ରହିଛି। ଅଟୋଗ୍ରାଫ ଆଉ ଗୋଟେ ଫିଲ୍ମ ମୋର ଏବେ ସୁଟିଂ ଷ୍ଟାର୍ଟ ହେବ। ତ କିଛି ନା କିଛି ନୂଆ ନୂଆ କିଛି ରହିବ, ମାନେ ସବଜେକ୍ଟ ଆଉ ଚରିତ୍ରରେ କିଛି ରହିବ, ତ ସେଇଟା ଦର୍ଶକମାନେ ଅପେକ୍ଷା କଲେ ହିଁ ଜାଣିପାରିବେ।
Thank you so much.
Thank you.
Deepak ଭାଇ।